ସି.ବି.ଏସ.ଇ ଦଶମ ଓ ଦ୍ୱାଦଶ ପରୀକ୍ଷାରେ ରେକର୍ଡ କଲା ସେଣ୍ଟ ଜାଭିୟର ସ୍କୁଲ। ଚଳିତ ବର୍ଷ ସି.ବି.ଏସ.ଇର ଦଶମ ଓ ଦ୍ୱାଦଶ ଶ୍ରେଣୀରେ ପରୀକ୍ଷା ଫଳାଫଳ ଘୋଷଣା କରାଯାଇଛି। ପ୍ରତି ବର୍ଷ ଭଳି ଚଳିତ ଶିକ୍ଷାବର୍ଷରେ ଯାଜପୁର ରୋଡ ସ୍ଥିତ ସେଣ୍ଟ ଜାଭିୟର ହାଇସ୍କୁଲ ଦଶମ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନେ ପୂର୍ବ ବର୍ଷର ରେକର୍ଡ ଭାଙ୍ଗି ଅଦ୍ଭୁତପୂର୍ବ ସଫଳତା ହାସଲ କରିଛନ୍ତି। ତେବେ ଚଳିତ ବର୍ଷ ଦଶମ ଶ୍ରେଣୀରେ ମୋଟ 22 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ 100% ହାରରେ ସମସ୍ତ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇ ସ୍କୁଲର ପାସ୍ ହାରକୁ ବଜାୟ ରଖିଛନ୍ତି। ତନ୍ମଧ୍ୟରୁ 217 ଜଣ ଛାତ୍ରଛାତ୍ରୀ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିବା ବେଳେ 54 ଜଣ ଛାତ୍ରଛାତ୍ରୀ ଶତକଡ଼ା 90 ପ୍ରତିଶତରୁ ଉର୍ଦ୍ଧ୍ୱ ହାରରେ ନମ୍ବର ରଖି ପାସ୍ କରିଛନ୍ତି। ପ୍ରଥମ ପାଞ୍ଚ ଜଣ ମଧ୍ୟରେ ଅର୍ଜୁନ ସ୍ୱାଇଁ ଶତକଡ଼ା 99.4% ନମ୍ବର ରଖି ସ୍କୁଲରେ ଟପ୍ପର ହୋଇଥିବା ବେଳେ କିରଣ ବେହେରା ଶତକଡ଼ା 98.6% ନମ୍ବର ରଖି ଦ୍ୱିତୀୟ ସ୍ଥାନ ଓ ପ୍ରିୟରଞ୍ଜନ ତ୍ରିପାଠୀ ଶତକଡ଼ା 98.2% ନମ୍ବର ରଖି ତୃତୀୟ ସ୍ଥାନ, 97.6% ନମ୍ବର ରଖି ଆୟୁଷ ଖୋଟେ ଚତୁର୍ଥ ସ୍ଥାନ ଓ 96.8% ନମ୍ବର ରଖି ଆର୍ୟନ ପାତ୍ର ପଞ୍ଚମ ସ୍ଥାନରେ ରହିଛନ୍ତି।
ମୁଁ ହେମନ୍ତ କୁମାର ସେଠ, ସେଣ୍ଟ ଜାଭିୟର ହାଇସ୍କୁଲର ପ୍ରିନ୍ସିପାଲ, ସିନିୟର ସେକେଣ୍ଡାରୀ, ଯାଜପୁର ରୋଡ଼। ଆଜି ସି.ବି.ଏସ.ଇ କ୍ଲାସ୍ 10 ଆଉ 12ର ବୋର୍ଡ଼ ରେଜଲ୍ଟ ବାହାରିଛି ଆଉ ଆମେ ସମସ୍ତେ ସେଥିପାଇଁ ବହୁତ ଖୁସି ଯେ ଆଜି ସ୍କୁଲ ଅଭୂତପୂର୍ବ ସଫଳତା ହାସଲ କରିଛି ଏଇ ରେଜଲ୍ଟରେ। Both 10th as well as 12th ଆମର 100% ରେଜଲ୍ଟ ହେଇଛି। 223 ଜଣ ପିଲା 10thରେ ଏବଂ 124 ଜଣ ପିଲା 12thରେ ଆପିୟର କରିଥିଲେ। ସମସ୍ତେ କୃତକାର୍ଯ୍ୟ ହୋଇଛନ୍ତି। ତନ୍ମଧ୍ୟରୁ 217 ଜଣ କ୍ଲାସ୍ 10thର ପିଲା 60%, ମାନେ ପ୍ରଥମ ଶ୍ରେଣୀ ଉତ୍ତୀର୍ଣ୍ଣ ହୋଇଥିବା ବେଳେ ସେଥିରୁ 50ରୁ ଉର୍ଦ୍ଧ୍ୱ ପିଲା 90% ଆବଭ୍ ସ୍କୋର କରିଛନ୍ତି, ଯେଉଁଟାକି ସ୍କୁଲ ପାଇଁ ଗୋଟେ ବଡ଼ ସଫଳତା। ଆଉ ଆମର ଯିଏ ଟପର, ଯିଏ ଅର୍ଜୁନ ସ୍ୱାଇଁ, 99.4% ରଖି ସ୍କୁଲର ଟପର ହେଇଛି, ଯେଉଁଟାକି ଆମେ ସମସ୍ତେ ତା ପାଇଁ ପ୍ରାଉଡ଼। କ୍ଲାସ୍ 12ରେ ସେମିତି ଶ୍ୱେତପଦ୍ମା ନାୟକ, ସିଏ ବି 96%ରୁ ଉର୍ଦ୍ଧ୍ୱ ନମ୍ବର ରଖି ପ୍ରଥମ ହେଇଛି। ଆଉ ସେ ଟୋଟାଲ 124 ଜଣ କ୍ଲାସ୍ 12 ଷ୍ଟୁଡେଣ୍ଟ ଭିତରୁ 117 ଜଣ ପାଖାପାଖି 60%ରୁ ଆବଭ୍ ମାର୍କ ରଖି ପ୍ରଥମ ଶ୍ରେଣୀ ଉତ୍ତୀର୍ଣ୍ଣ ହୋଇଛନ୍ତି, ଯାହାକି ଆମ ଯାଜପୁର ଟାଉନ୍ ଆଉ ଯାଜପୁର ରୋଡ଼ ଆଉ ଜାଭିୟର ସ୍କୁଲ ପାଇଁ ଗୋଟେ ବଡ଼ ଗର୍ବର ବିଷୟ। ଆଉ ମୁଁ ଭାବୁଛି ଏସବୁ ସଫଳତାର ପଛରେ ହାତ ଅଛି ଟିଚରମାନଙ୍କର, ପ୍ୟାରେଣ୍ଟସ୍ ମାନଙ୍କର ଆଉ ଆମର ମ୍ୟାନେଜମେଣ୍ଟର ସହଯୋଗ। ଏଟା ନ ହେଇଥିଲେ ଆମେ ଏତେ ଉପରକୁ ବା ଏଇ ପୋଜିସନରେ ଆମେ ପହଞ୍ଚି ପାରିନଥାନ୍ତୁ। କିନ୍ତୁ ଏଠି ଆମେ ଶେଷ କରୁନୁ, ଆମକୁ ଏ ଜର୍ଣ୍ଣିଟାକୁ ଆଗକୁ ନେଇକି ବଢ଼ିବାକୁ ହେବ ଆଉ ସ୍କୁଲର ଏଇଭଳି ଆମେ ଉତ୍ତରୋତ୍ତର ଉନ୍ନତି କରିବା ପାଇଁ ଚେଷ୍ଟା କରିବୁ।
ଅନ୍ୟପଟେ ଦ୍ୱାଦଶ ଶ୍ରେଣୀରେ ମୋଟ 124 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ 100% ପାସ୍ ହାରରେ ସମସ୍ତ ଛାତ୍ରଛାତ୍ରୀ ସଫଳତା ପ୍ରାପ୍ତ କରିଛନ୍ତି। ସେଥିମଧ୍ୟରୁ 99 ଜଣ ଛାତ୍ରଛାତ୍ରୀ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିବା ବେଳେ 14 ଜଣ ଛାତ୍ରଛାତ୍ରୀ ଶତକଡ଼ା 90% ଠାରୁ ଉର୍ଦ୍ଧ୍ୱ ନମ୍ବର ରଖି ପାସ୍ କରିଛନ୍ତି। ତେବେ ଶ୍ୱେତପଦ୍ମା ନାୟକ ଶତକଡ଼ା 96.6% ନମ୍ବର ରଖି ପ୍ରଥମ ସ୍ଥାନ, ଦ୍ୱିତୀୟ ସ୍ଥାନରେ ଆଦ୍ୟାଶା ଲେଙ୍କା 94.6%, ସିଦ୍ଧେଶ୍ୱର ସାହୁ 92.2% ନମ୍ବର ରଖି ତୃତୀୟ ସ୍ଥାନ ଓ ରିତେଶ କୁମାର ସାହୁ 91% ନମ୍ବର ରଖି ଚତୁର୍ଥ ସ୍ଥାନ ଅଧିକାର କରିଛନ୍ତି।
My name is Arjun Swain of class 10th, studying in St. Xavier High School, Jajpur. The study began, the pursuit began from the ninth class, I guess. From the ninth class, the hunger of success became the pathway of my life. And between that period, the teachers and the parents helped a lot me to achieve and keep me motivated in my duration. Whenever I did some mistake or some less marks, they motivated me and guided me in a perfect path. And moreover, the hard work and the perseverance with the smart work that I made kept me in a upper hand in every situation.
ତେବେ ଗୁଣାତ୍ମକ ଶିକ୍ଷା ତଥା ବିଦ୍ୟାଳୟର ଅନୁଶାସନ ସହିତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଅକ୍ଳାନ୍ତ ପରିଶ୍ରମ ଛାତ୍ରଛାତ୍ରୀମାନଙ୍କୁ ଅଦ୍ଭୁତ ସଫଳତା ଦେଇପାରିଛି ବୋଲି ଅଭିଭାବକମାନେ କହନ୍ତି।
ମୁଁ ଶ୍ରୀ ଅଭୟ କୁମାର ସ୍ୱାଇଁ। ମୋ ପୁଅ ଏଠି ଜାଭିୟର ସ୍କୁଲରେ ପଢ଼ୁଥିଲା ବିଗତ 13 ବର୍ଷ ଧରି, ଅର୍ଜୁନ ସ୍ୱାଇଁ, ଯିଏକି ଆଜି ତା'ର ସ୍କୁଲରେ ଟପର ହେଇଛି। ମୁଁ ବହୁତ ଖୁସି ଅଛି ଯେ ମୋ ପୁଅର ପରିଶ୍ରମ ଆଉ ତାଙ୍କ ସ୍କୁଲର ଯେଉଁ ଟିଚର ସମସ୍ତଙ୍କର ଆଶୀର୍ବାଦରୁ ସେ ଆଜି ଏଇ ଯେଉଁ ପୋଜିସନରେ ପହଞ୍ଚି ପାରିଛି।
କାହାକୁ ଶ୍ରେୟ ଦେବେ?
ବିଶେଷ କରି ତାଙ୍କର ଟିଚରମାନଙ୍କୁ, ସବୁ ଟିଚର, କାରଣ ଗୁରୁ ବିନା କିଛି ହେଇପାରିବନି। ଗୁରୁଙ୍କର ଆଶୀର୍ବାଦରୁ ସବୁ ପାଠପଢ଼ା। ବିଶେଷ କରି ସିଏ ଆପଣଙ୍କର ପ୍ରାୟ ମୁଁ ରାତିରେ ସମସ୍ତେ ଶୋଇପଡ଼ିଥିବେ ଆମ ଘରେ, ମୁଁ 1:30 ପର୍ଯ୍ୟନ୍ତ ଥିବି, ମୋ ପୁଅ ପାଠ ପଢ଼ୁଛି। ଆଉ ମାନେ କହନ୍ତି ଯେଉଁ ସବୁ ଟ୍ୟୁସନ୍ ଯେ ନିହାତି ନେସେସରି, ସେଇଟା ମୁଁ କହିବି ନା, ଏଇଟା ମିଛ। କାରଣ ମୁଁ ଜାଣିଛି ମୋ ପୁଅକୁ ମୁଁ ୱିଦାଉଟ୍ ଟ୍ୟୁସନ୍ ନେଇ ସେ ଆଜି ଯେଉଁ ସକ୍ସେସ୍ ପାଇଛି, ସେ ଟ୍ୟୁସନ୍ ନ ହେଇକି ସେତିକି ନମ୍ବର ରଖିଛି।
ଏନେଇ ବିଦ୍ୟାଳୟର ଅଧ୍ୟକ୍ଷ ହେମନ୍ତ କୁମାର ସେଠ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ କୃତଜ୍ଞତା ଜଣାଇଛନ୍ତି। ସେପଟେ ବିଦ୍ୟାଳୟ ସମ୍ପାଦକ ରାଜୀବ ମହାନ୍ତି ସମସ୍ତ ଅଭିଭାବକ, ଛାତ୍ରଛାତ୍ରୀ ଓ ବିଦ୍ୟାଳୟ କର୍ମକର୍ତ୍ତାମାନଙ୍କୁ ସାଧୁବାଦ ଦେଇ ସ୍ୱାଗତ ଜଣାଇଛନ୍ତି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।